ପ୍ଲିଜ ମୋ କଥାକୁ ବିଶ୍ୱାସ କର। ମୋ ଘରର ସଂସ୍କାର ଏମିତି ନୁହଁ। ପ୍ଲିଜ ଶିବାଂଶ, ତମେ ପ୍ଲିଜ ସମସ୍ତଙ୍କୁ କୁହ ମୁଁ ଏମିତି କାମ କିଛି ବି କରିନି।
ତମେ ଏମିତି କାମ କରିବ ବୋଲି ମୁଁ କେବେ ବି ଏକ୍ସପେକ୍ଟ କରିନଥିଲି।
ଆରାଧ୍ୟା ଆଚାର୍ଯ୍ୟ ଆଜି ଯାଏଁ କେବେ ଅନ୍ୟାୟ ସହିନି କି କେବେ ବି ସହିବନି। ହଁ ଆରାଧ୍ୟା, ତତେ ଏବେ ହିନା ପାଖରୁ ସବୁ ସତ କଥା ବାହାର କରିବାକୁ ପଡ଼ିବ। ତାପରେ ହିଁ ତୁ ସମସ୍ତଙ୍କ ଆଗରେ ନିର୍ଦ୍ଦୋଷ ବୋଲି ପ୍ରୁଭ୍ ହେଇପାରିବୁ।
ଦେଖନ୍ତୁ, ପେସେଣ୍ଟର ଏପର୍ଯ୍ୟନ୍ତ ସେନ୍ସ ଆସିନି। ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ଏ କଥା ଆମକୁ ତାଙ୍କ ଘର ଲୋକଙ୍କୁ ଇନଫର୍ମ କରିବାକୁ ପଡ଼ିବ।
ଘର ଲୋକ ହେଲେ ମୁଁ ତ ଠିକ୍ ସେ ଏଇ ଝିଅର ନାଁ ବି ଜାଣିନି।
ଆପଣଙ୍କୁ ପେସେଣ୍ଟଙ୍କର ନାଁ ଜଣା ନାହିଁ, ହେଲେ ତାଙ୍କ ଫୋନ୍ ନମ୍ବର, ଆଡ୍ରେସ୍ କିଛି ତ ଜଣାଥିବ। ଆପଣ ନହେଲେ ଗୋଟେ କାମ କରନ୍ତୁ, ତାଙ୍କ ବ୍ୟାଗ୍ ଚେକ୍ କରନ୍ତୁ, ହୁଏତ କିଛି ଇନଫର୍ମେସନ୍ ମିଳିଯିବ।
କେଜାଣି ଏ ଝିଅ କିଏ, ସବୁବେଳେ କିଛି ନା କିଛି ଗୋଟେ ଅସୁବିଧା ଟାଇମ୍ରେ ହିଁ ମୋ ସହିତ ଦେଖା ହେଉଛନ୍ତି।
ତମର ତ ବହୁତ ସାହସ, ମୋ ବିନା ପରମିଶନରେ ମୋ ପର୍ସରେ ହାତ ମାରିବା ପାଇଁ ତମର ସାହସ କେମିତି ହେଲା?
ଓ ହ୍ୟାଲୋ, ମୁଁ ତମକୁ ହେଲ୍ପ କରୁଛି। ତମେ ବେହୋସ ହେଇଯାଇଥିଲ ଆଉ ସେଥିପାଇଁ ଡକ୍ଟର ମୋତେ କହିଲେ କି ତମ ଘର ଲୋକଙ୍କୁ ଇନଫର୍ମ କରିବା ପାଇଁ। ଆଉ ମୁଁ ତୁମ ପର୍ସରୁ କିଛି ଇନଫର୍ମେସନ୍ ମିଳିଯିବ ବୋଲି ବାସ୍ ଖୋଜୁଥିଲି। ଆଉ ତମେ ଯେମିତି ରିଆକ୍ଟ କରୁଛ, ଯେମିତି ମୁଁ ଗୋଟେ କ୍ରିମିନାଲ। ସତ କୁହ, ତମେ ଏମିତି କ୍ରିମିନାଲ ଭଳି କ'ଣ ପାଇଁ ବିହେଭ୍ କରୁଛ? ଆଗ ଗୋଲୁକୁ ତମେ କିଡ଼ନାପ୍ କଲ, ତାପରେ ମୋଠୁ ଖସିକି ଦୌଡ଼ିଲ, ତାପରେ ଆଜି ବି ମୋତେ ରାସ୍ତାରେ ଦେଖିକି ଦୌଡ଼ିଲ, ଆଉ ଏବେ ତମେ ମୋଠୁ ଯେମିତି ପର୍ସ ଛଡ଼େଇଲ, ମୋତେ ଲାଗୁଛି ତମେ ସେ ପର୍ସ ଭିତରେ କିଛି ନା କିଛି ଗୋଟେ ସିକ୍ରେଟ୍ ଲୁଚେଇକି ରଖିଛ।
ଆପଣମାନେ ମୋ କଥାକୁ କାହିଁକି ବିଶ୍ୱାସ କରୁନାହାନ୍ତି? ମୁଁ ସତ କହୁଛି। ମୁଁ ଆଜି ଯାଏଁ କେବେ ବି କାହାର କ୍ଷତି କରିବାକୁ ଚାହିଁନି। ମୁଁ ତ ଗୋଲୁକୁ ବହୁତ ଭଲ ପାଏ। ତାକୁ କିଡନାପ କରିବା କଥା ମୁଁ ସ୍ୱପ୍ନରେ ବି କେବେ ଭାବି ପାରିବିନି। ଆଉ ଏଇ ଝିଅକୁ ତ ମୁଁ କେବେ ବି ଜାଣିନାହିଁ। ମତେ ଲାଗୁଛି ଏ ଝିଅ ମୋ ନାଁରେ ମିଛ କହି ମତେ ଫସେଇବାକୁ ଚେଷ୍ଟା କରୁଛି। ମତେ ମ୍ୟାଡ଼ାମ ପ୍ଲିଜ ଛାଡ଼ି ଦିଅନ୍ତୁ। ମୋର କିଛି ବି ଦୋଷ ନାହିଁ, ମୁଁ କିଛି ବି ଭୁଲ କରିନି। ମୁଁ ସତ କହୁଛି, ମୁଁ ଆଜି ପ୍ରଥମ ଥର ପାଇଁ ଏଇ ଝିଅକୁ ଦେଖୁଛି। ସାର୍, ମୁଁ ଏ ପରିବାରର ବୋହୂ।
ଗୋଲୁର ଖୁଡ଼ି। ମୁଁ ତାକୁ କାହିଁକି କିଡନାପ୍ କରିବି? ମତେ ବିଶ୍ୱାସ କରନ୍ତୁ, ମତେ ଲାଗୁଛି ଏ ଝିଅ ମତେ ସତରେ ମିଛ କହିକି ଫସେଇବାକୁ ଚେଷ୍ଟା କରୁଛି ସାର୍। ପ୍ଲିଜ ମ୍ୟାମ୍, ମୋର କିଛି ବି ଭୁଲ ନାହିଁ, ମତେ ଛାଡ଼ି ଦିଅନ୍ତୁ ପ୍ଲିଜ।
ତାହେଲେ ଏ ଝିଅ ଫୋନରେ ତମ କଲ୍ କେମିତି ଆସିଛି?
ଅପା, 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 ତମେ ତ ମୋ କଥାକୁ ବିଶ୍ୱାସ କରିବାକୁ ଟିକେ ଚେଷ୍ଟା କର। ମୁଁ ଗୋଲୁକୁ କାହିଁକି କିଡନାପ୍ କରିବି? ମୁଁ ତ ତାକୁ ନିଜ ପୁଅ ଭଳି ଭଲ ପାଏ। ସିଏ ଏକା ତମ ପୁଅ ନୁହଁ, ସେ ମୋର ବି ପୁଅ। ଗୋଟେ ମା ତା ଛୁଆକୁ କଷ୍ଟ ଦେଲା ଭଳି କାମ କେମିତି ଭାବିପାରିବ? କୁହ ଅପା, ଏମିତି ଚୁପ୍ ରୁହନି। ତମେ ପ୍ଲିଜ ଏମିତି ଚୁପ୍ ରୁହନି ଅପା, କିଛି ତ କୁହ।
ସେ କଥା ମୁଁ ଜାଣିନି, ହେଲେ ଏବେ ତ ଏ ଝିଅ କହିଲେ ନା ତମେ ଗୋଲୁକୁ ଆମଠାରୁ ଦୂରେଇ ଦେବାକୁ ଚାହୁଁଥିଲ, କାହିଁକି ନା ତମକୁ ରିଷଭଙ୍କ ଉପରେ ରାଗ ସୁଝେଇବାର ଥିଲା। ତମେ ତମ ସ୍ୱାର୍ଥ ପାଇଁ ମୋ ପୁଅକୁ ୟୁଜ୍ କରିଛ।
ଦେଖିଲ ତ ସମସ୍ତେ, ଏବେ ମନ ଶାନ୍ତି ହେଇଗଲା ସମସ୍ତଙ୍କର। ଏଇଥିପାଇଁ ମୁଁ କହୁଥିଲି ଆରାଧ୍ୟା ଆମ ଘରର ବୋହୂ ହେବା ପାଇଁ ଯୋଗ୍ୟ ନୁହଁ, କାହିଁକି ନା କି ୟା ମନରେ ଦୟା ମାୟା ବୋଲି କିଛି ନାହିଁ। ଆମ ସମସ୍ତଙ୍କ ଉପରେ ଥିବା ରାଗଟାକୁ ତୁ ଆମ ଘରର ଛୁଆ ଉପରେ ସୁଝେଇଲୁ। ଛି! ହେ ଭଗବାନ, କୃଷ୍ଣ କୃଷ୍ଣ ହରେ ହରେ। କେମିତିକା ବୋହୂ ତୁ? ଆରେ ଯୋଉ ଘରେ ତୁ ରହୁଛୁ ସେଇ ପରିବାରର ଅମଙ୍ଗଳ ଚିନ୍ତା କରୁଛୁ। ଛି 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 ଛି।
ନାଇଁ ମମି, ଏଇଟା ଭୁଲ। ଏମିତି କରିବାଟା ଜମା ବି ଠିକ୍ ହେବନି।
କିଛିଟା କାମରେ ଠିକ୍ ଭୁଲ ଦେଖାଯାଏନି ରିଷଭ, ବାସ୍ ସେଇଟା କରିବାଟା ଜରୁରୀ ଥାଏ। ଆଉ ସେମିତିରେ ବି ଝାମେଲାଟାକୁ ଯଦି ସବୁଦିନ ପାଇଁ ତୁଟେଇବାର ଅଛି, ତାହେଲେ ଦୋଷଟାକୁ ହଟେଇବାକୁ ପଡ଼ିବ, ଆଉ ତା ପାଇଁ ଆମକୁ ଅନ୍ୟ କାହା ଉପରେ ଦୋଷଟାକୁ ଲଦିବାକୁ ପଡ଼ିବ, ଆଉ ତାକୁ ଭୁଲ ବୋଲି ପ୍ରମାଣିତ କରିବାକୁ ପଡ଼ିବ। ତମକୁ ବାସ୍ ଆମର ଗୋଟେ ଛୋଟିଆ କାମଟେ କରିବାକୁ ପଡ଼ିବ, ଆଉ ମୁଁ ସେଇଥିପାଇଁ ତମକୁ ଡୋନେସନ୍ ଆକାରରେ ବହୁତ ଗୁଡ଼ା ଟଙ୍କା ଦେବି। ଏଇଟା ତ ଆରମ୍ଭ ମାତ୍ର, ଆହୁରି ମିଳିବ।
ହେଲେ ମ୍ୟାଡ଼ାମ୍, ମୋତେ କ'ଣ କରିବାକୁ ପଡ଼ିବ?
ଆରେ ବାସ୍ ତମକୁ ଟିକେ ଡ୍ରାମା କରିବାକୁ ପଡ଼ିବ। ଦେଖିଲ ସେ ଝିଅକୁ ଯୋଉ ଦେଖୁଛ, ଦେଖ। ହଁ। ତାକୁ ଖାଲି ଗୋଟେ କିଡନାପିଂ କେସ୍ରେ ଫସାଇବାକୁ ପଡ଼ିବ। ଆରେ ନିଅ। ଆରେ ଏତେ କ'ଣ ଭାବୁଛ ମ, ଖାଲି ଦି ଚାରିଟା ମିଛ କହିବାକୁ ପଡ଼ିବ ବାସ୍। ରାଜି ତ?
ମମି, ଆପଣ ରୋହିଣୀ ଅପାକୁ ବୁଝାନ୍ତୁ ନା, ମୁଁ ଏମିତି କାମ କେବେ ବି କରିପାରିବିନି। ହେଲେ ଅପା ମୋ କଥାକୁ ବିଶ୍ୱାସ କରୁନାହାନ୍ତି।
ଆପଣ କହିଲେ ସେ ନିହାତି ଶୁଣିବେ। ମମି, ପ୍ଲିଜ, ମମି, ମମି କୁହ। ଶିବାଂଶ, ଶିବାଂଶ, ପ୍ଲିଜ, ଏଠି ମୁଁ ଆଡ଼େ ଦେଖ। ତମେ ଟିକେ ଅପାକୁ ନହେଲେ ବୁଝ। ସେ ମୋ କଥାକୁ ବିଶ୍ୱାସ କରୁନାହାନ୍ତି। ତମେ କହିଲେ ହୁଏତ ସେ ମୋ କଥାକୁ ବିଲିଭ୍ କରିବେ। ଶିବାଂଶ, ଶିବାଂଶ, ତମେ ତ ମତେ ଭଲରେ ଜାଣିଛ ନା, ମୁଁ ଏମିତି କାମ କେବେ ବି କରିପାରିବିନି। ଗୋଲୁର କିଡନାପିଂ ମୁଁ କେମିତି କରିବି? ଶିବାଂଶ, ଆସ। ଶିବାଂଶ, ଆସ ନା, ପ୍ଲିଜ, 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 ମତେ ବିଶ୍ୱାସ କରନ୍ତୁ। ମୁଁ କେବେ ବି ଗୋଲୁକୁ ଏମିତି କଷ୍ଟ ଦେଲା ବେଳେ କାମ କରିପାରିବିନି। ମୁଁ ଏମିତି କିଛି ବି କରିନି। କେହି ତ ମୋ କଥାକୁ ବିଶ୍ୱାସ କର, ପ୍ଲିଜ। ନାଇଁ, ମୁଁ କୁଆଡ଼େ ବି ଯିବିନି। ଶିବାଂଶ, ମୋ କଥା ପ୍ଲିଜ ବୁଝିବାକୁ ଚେଷ୍ଟା କର। ତମେ ବାପାକୁ ବୁଝାଅ ନା। ମୁଁ ସେମିତି କାମ କିଛି ବି କରିନି। ଶିବାଂଶ, ପ୍ଲିଜ।
ଦେଖିଲ ତ, ଦେଖିଲ ତ ତମମାନେ, ଯାହାକୁ ଏତେ ସ୍ନେହ ମମତା ଦେଇ ତମମାନେ ତମ ମୁଣ୍ଡ ଉପରେ ବସାଇଥିଲ, ସେ ଆଜି କେମିତି ତମମାନଙ୍କୁ ଗୋଇଠାରେ ମାରିଦେଲା। ଏ ଘରର ସବୁ ମାନ ସମ୍ମାନ ମାଟିରେ ମିଶେଇ ଦେଇଛି। ଆରେ, ଯାହାକୁ ଆମେ ରହିବା ପାଇଁ ଛାତ ଦେଲୁ, ଗୋଟେ ପରିଚୟ ଦେଲୁ, ମର୍ଯ୍ୟାଦା ଦେଲୁ, ସେ ଆଜି ଆମ ସମସ୍ତଙ୍କ ବିଶ୍ୱାସରେ ବିଷ ମିଶେଇ ଦେଲା। କି ଯୁଗ ହେଲା ଏ ଭଗବାନ! କୃଷ୍ଣ କୃଷ୍ଣ, ହରେ ହରେ। ଛି ଛି। ରାଗରେ ଏତେ ଅନ୍ଧ ହେଇଗଲା ଯେ ଗୋଟେ ଛୋଟ ଛୁଆକୁ ବି କିଡନାପ କରିବା ପାଇଁ ପଛେଇଲାନି। ତୋତେ ଧର୍ମ ସହିବନି, ଧର୍ମ ସହିବନି, ଛି।
ରାଘବ, ଆରାଧ୍ୟା କ'ଣ ସତରେ ଏସବୁ କରିଛନ୍ତି?
ହେଇପାରେ। ଏମିତିରେ ବି ରିଷଭ ଭାଇଙ୍କ ସହ ଆରାଧ୍ୟାଙ୍କର ସବୁବେଳେ କିଛି ନା କିଛି କଥାକୁ ନେଇ ଆର୍ଗୁମେଣ୍ଟ ଚାଲେ, ବୋଧେ ସେଇ ରାଗରେ।
ଓ ଗଡ୍, ଆରାଧ୍ୟା ଏତେ ସର୍ଟ ଟେମ୍ପର ଯେ ଆମ ଗୋଲୁକୁ କିଡନାପ କରିଦେଲେ।
ତେବେ ଆମକୁ ଆକୁ ପୋଲିସ ଷ୍ଟେସନ ନେବାକୁ ପଡ଼ିବ।
ଅପା, ମୋ କଥା ବୁଝିବାକୁ ଟିକେ ଚେଷ୍ଟା କର।
ରୁହ। ଇନ୍ସପେକ୍ଟର, ଆପଣ ଆରାଧ୍ୟାଙ୍କୁ ଛାଡ଼ି ଦିଅନ୍ତୁ। ମୁଁ ମାନୁଛି ସେ ବହୁତ ବଡ଼ ଭୁଲ କରିଛନ୍ତି ଆଉ ରାଗରେ ଆସି ସେ ଏମିତି ଡିସିସନ୍ ନେଇଥିଲେ। ହେଲେ ଯେତେ ହେଲେ ବି ସେ ଏ ଘରର ବୋହୂ, ଆଉ ମୁଁ ଚାହୁଁନି ପୋଲିସ ଷ୍ଟେସନରେ ଏ ଘରର ବୋହୂଙ୍କ ନାଁରେ କିଛି ବି କମ୍ପ୍ଲେନ୍ ଲେଖା ହଉ।
ରିଷଭ, ମୋ କଥା।
ମୁଁ କହିଲି ନା ମମି, ଆରାଧ୍ୟାଙ୍କ ନାଁରେ କିଛି ବି କମ୍ପ୍ଲେନ୍ ଲେଖା ହେବନି।
ମୁଁ ଯାହା ବି କଲି ସେଟା ମୋ ପ୍ରୋବ୍ଲେମ୍, ମୋ ପର୍ସନାଲ ଲାଇଫ୍। ତମେ ମୋତେ କ୍ୱେଶ୍ଚନ୍ କରିବାକୁ କିଏ?
ଓ ମ୍ୟାଡ଼ାମ, କୁଆଡ଼େ ଚାଲିଲ? ଚୁପ୍ ହେଇକି ସେଠି ବସ। ତମ ଟ୍ରିଟମେଣ୍ଟ ଏପର୍ଯ୍ୟନ୍ତ ସରିନି।
ଲିସନ୍, ମୋର ସେସବୁ କିଛି ବି ଦରକାର ନାହିଁ। ସାଇଡ୍ ହୁଅ, ମୋତେ ଯିବାକୁ ଦିଅ।
ନା, ମୁଁ ତମକୁ କୁଆଡ଼େ ବି ଛାଡ଼ିବିନି। ଆରେ, ତମେ ଗୋଟେ ପିଲା, ତମେ କାଲିଠୁ ଗଲା ଦୌଡ଼ୁଛ। ଆଗ କିଡନାପିଂ, ତାପରେ ରୋଡରେ ମାରାଥନ, ଆଉ ଏବେ ହସ୍ପିଟାଲରୁ ଖସିଯିବାକୁ ଭାବିଛ। ବାପରେ, ଆରେ ନିଜକୁ ଟିକେ ଫୁର୍ସତ ଦିଅ।
ଓହୋ, ତମେ କ'ଣ ପୋଲିସ?
ନା, ହେଲେ ତମ ପାଇଁ ମୁଁ ପୋଲିସ ହେବାକୁ ରାଜି।
ପେସେଣ୍ଟ କୁଆଡ଼େ ଯାଉଛନ୍ତି? ଆଉ ଆପଣ ପେସେଣ୍ଟଙ୍କ ଘର ଲୋକଙ୍କୁ ଇନଫର୍ମ କଲେ?
ସାର୍, ଇଏ ତ ନିଜ ନାଁ ବି ଠିକ୍ ସେ ମୋତେ କହୁନାହାନ୍ତି, ଖାଲି ଟିକେ ଟିକେ କଥାରେ ରାଗିକି ନିଆଁ। ଆଉ ତାଙ୍କ ଘର ଲୋକଙ୍କୁ ଇନଫର୍ମେସନ୍ କ'ଣ ଦେବେ?
ମୁଁ ଏକୁଟିଆ ରୁହେ, ମୋର କେହି ବି ନାହାନ୍ତି।
ଆରେ ନାତିଆ, ତୁ କ'ଣ ଏକୁଟିଆ ଆସିଲୁ? ମାଣ୍ଡି କୁଆଡ଼େ ଗଲା?
ଜେଜେମା, ତୋ ମାଣ୍ଡି ଭାଇ କଥା କୁହନି, ସେ ଗୋଟେ ଝିଅଟେ ପଛେ ଦୌଡ଼ିକି ଚାଲିଗଲା, ଆଉ ତା ସାନ ଭାଇକି ବସ୍ତା ଉଠେଇବା ପାଇଁ ଛାଡ଼ି ଦେଇଗଲା।
ଝିଅ? କୋଉ ଝିଅ? ସେ ଦେଖିବାକୁ କେମିତିଆ? ସେ କାହା ପଛରେ ଗଲା?
ଜେଜେମା, ମୁଁ ଜାଣିନି, ମୋତେ କିଛି ବି ଜଣା ନାହିଁ। ବାସ୍ ଏତିକି ଦେଖିଲି, ସେ ଝିଅକୁ ଦେଖି ମାଣ୍ଡି ଭାଇ ପୁରା ଫୁଲ୍ ହିରୋ ଭଳି ଦୌଡ଼ୁଥିଲା। ଉଫ୍, କି ଷ୍ଟାଇଲ୍ ତାର, ବାପ ରେ ବାପ, ସବୁ କାମ ଦାମ ଭୁଲିଗଲା।
ହେ ଭଗବାନ, ଏସବୁ କ'ଣ ହଉଛି? ଆରେ ହେ ନାତିଆ, ତୁ ଏଇଠି କ'ଣ ଠିଆ ହେଇଛୁ? ଯା ଯା, ମାଣ୍ଡିକି ଟିକେ ଖୋଜିକି ନେଇକି ଆ। ସିଏ କୋଉ ଝିଅ ପ୍ରେମରେ ପଡ଼ିଯାଏନି ତ? ଏ କଥା ଶୁଣିକି ମତେ ଭାରି ଡର ଲାଗୁଛି।
ଜେଜେମା, ତମକୁ ସବୁବେଳେ ସବୁ ଜାଗାରେ କାହିଁ ଭଲ ପାଇବା ଦେଖାଯାଉଛି?
ତୁ ଭୁଲି ଯାଉଛୁ ବୋଧେ, ମୁଁ ହଉଛି ତୋ ଜେଜେମା। ଏସବୁ ବିଷୟରେ ମୋର ତୋଠୁ ବେଶୀ ଅଭିଜ୍ଞତା ଅଛି, କାହିଁକି ନା ତୋ ବାପା, ବଡ଼ ବାପା, ଦାଦା, ଆରେ ସମସ୍ତେ ଲଭ୍ ମ୍ୟାରେଜ କରିଥିଲେ। ଆଉ ଏବେ ମତେ ତ ଲାଗୁଛି ତମେ ମାନେ ବି ବୋଧେ ସେହି ବାଟରେ ହିଁ ଯିବ।
ତାହେଲେ ଗୋଟେ କାମ କର, ବାହାଘର କାର୍ଡ ପ୍ରିଣ୍ଟ କରିବା ଷ୍ଟାର୍ଟ କରିଦିଅ, ମୁଁ ଯାଇକି ଦେଖିକି ଆସେ।
ଯଦି ଆପଣଙ୍କ ଫ୍ୟାମିଲି ଆପଣଙ୍କ ନାଁରେ କମ୍ପ୍ଲେନ୍ କରିବାକୁ ଚାହୁଁନାହାନ୍ତି, ତାହେଲେ ଏବେ ଆମେ ଏଠୁ ଯାଉଛୁ। ହେଲେ ପରେ ଯଦି କେବେ କିଛି ଦରକାର ପଡ଼ିବ, ଆମେ ପୁଣି ଥରେ ଇନଭେଷ୍ଟିଗେସନ୍ ପାଇଁ ଆସିବୁ।
ପ୍ଲିଜ ମୋ କଥାକୁ, ପ୍ଲିଜ ପ୍ଲିଜ ମୋ କଥାକୁ ବିଶ୍ୱାସ କର। ମୋ ଘରର ସଂସ୍କାର ଏମିତି ନୁହଁ। ମୁଁ ସତ କହୁଛି, ମୁଁ କେବେ ବି ଗୋଲୁର କ୍ଷତି କରିବା କଥା ସ୍ୱପ୍ନରେ ବି ଭାବି ପାରିବିନି। ସେ ଝିଅ ମିଛ କହୁଥିଲା, ମୁଁ ସତରେ ଗୋଲୁକୁ କିଡନାପ କରିନଥିଲି। ପ୍ଲିଜ ମୋ କଥାକୁ କେହି ତ ବିଲିଭ କର, ପ୍ଲିଜ। ଅପା, ପ୍ଲିଜ ତମେ ବିଶ୍ୱାସ କର ଅପା, ମୁଁ ଗୋଲୁର କିଡନାପ କାହିଁକି କରିବି? ତମେ ତ ମୋ ସହିତ ପ୍ରଥମରୁ ଶେଷ ଯାଏ ଥିଲ, ତମେ ତ ଭଲ ଭାବରେ ଜାଣିଛ ମୁଁ କେତେ ଚେଷ୍ଟା କରିଛି ଗୋଲୁକୁ ଖୋଜିବା ପାଇଁ। ତମେ ମତେ କେମିତି ଅବିଶ୍ୱାସ କରିପାରିବ ଅପା? ଆପଣ ଗୋଟେ ଅଜଣା ଝିଅ କଥାରେ ପଡ଼ି ମତେ କେମିତି ଅବିଶ୍ୱାସ କରିପାରୁଛନ୍ତି? କଲ୍ୟାଣୀ ଅପା, କଲ୍ୟାଣୀ ଅପା, ତମେ ତ ମତେ ଭଲରେ ଜାଣିଛ ନା, ମୁଁ ଏମିତି କାମ କିଛି ବି କରିନି। ତମେ ସମସ୍ତଙ୍କୁ ବୁଝାଅ ଅପା, ପ୍ଲିଜ। ରାଘବ ଭାଇ, ତମେ ତ କିଛି ବି କୁହ। ରାଘବ ଭାଇ, ଅପା, ଅପା ମୋ କଥା ଶୁଣ। ରାଘବ ଭାଇ, ଆରେ ତମେ ତ ମୋ କଥାକୁ ବିଲିଭ କର। କେହି ବି ମୋ କଥା ଶୁଣୁନାହାନ୍ତି, ମୁଁ ସମସ୍ତଙ୍କୁ କହି କହି ଥକି ଗଲିଣି, ହେଲେ ତମେ ତ ସମସ୍ତଙ୍କୁ ବୁଝାଅ ପ୍ଲିଜ। ଏମିତି ଯାଅନି ଆରୋହୀ, ତମେ ମୋ କଥା ଶୁଣ। ରବିନ ଭାଇ, ଆରୋହୀ ପ୍ଲିଜ। ମମି, ରିଷଭ ଭାଇ, ରିଷଭ ଭାଇ, ଆପଣ ତ ମୋ କଥାକୁ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ ସମସ୍ତେ। ରିଷଭ ଭାଇ, ରିଷଭ ଭାଇ ଶୁଣନ୍ତୁ। ଅପା, ସମସ୍ତେ ମୋ ଠାରୁ ମୁହଁ ଫେରେଇକି ପଳେଇଗଲେ, ହେଲେ ଅପା ଏମିତି ମୁହଁ ଫେରାଅନି, ମୋ ସହିତ କଥା ହୁଅ, ସମସ୍ତଙ୍କୁ କୁହ ଅପା। ଅପା ମୋ କଥା ଶୁଣ ଅପା, ଅପା ତମେ ଏମିତି ଯାଇପାରିବନି ଅପା। ଶିବାଂଶ, ଏମିତି ମୁହଁ ଫେରାଅନି, ମୋ କଥାକୁ ପ୍ଲିଜ ବିଲିଭ କର। ମୁଁ କିଡନାପ କରି
ତମେ ଏମିତି କାମ କରିବ ବୋଲି ମୁଁ କେବେ ବି ଏକ୍ସପେକ୍ଟ କରିନଥିଲି।
ନାଇଁ ଶିବାଂଶ, ଶିବାଂଶ, ତମେ ଏମିତି କରିପାରିବନି ମୋ ସହିତ। ପ୍ଲିଜ ମୋ କଥା ବୁଝ, ବୁଝ ପ୍ଲିଜ ଶିବାଂଶ। ନାଇଁ
ପୃଥିବୀ କାଇଁ ଲାଗୁଛି ଫିକା, ଲିଭିଗଲା ରଙ୍ଗ। ଆକାଶେ ଆଜି ସୂରୁଜ ନାହିଁ, ଲୁଚେଇଲା।
ଅପା, ପ୍ଲିଜ ତମେ ବିଶ୍ୱାସ କର ଅପା, ମୁଁ ଗୋଲୁର କିଡନାପ କାହିଁକି କରିବି?
ପୃଥିବୀ କାଇଁ ଲାଗୁଛି ଫିକା, ଲିଭିଗଲା
କଲ୍ୟାଣୀ ଅପା, କଲ୍ୟାଣୀ ଅପା, ତମେ ତ ମତେ ଭଲରେ ଜାଣିଛ ନା। ରାଘ ଭାଇ, ଅପା, ଅପା, ମୋ କଥା ଶୁଣ ରାଘ ଭାଇ।
ମେଘ। କେବେ ଖରା କେବେ ଛାଇ, ମୋ ସାଥିରେ ଖେଳୁ କାଇଁ ଏତେ ଛକି ଶୂନ। ହାୟ ରେ ଜୀବନ, ହାୟ ରେ ଜୀବନ, ହାୟ ରେ ଜୀବନ, ହାୟ ରେ ଜୀବନ।
ଏମିତି କାନ୍ଦିକି ହାର ମାନିଗଲେ ପରିସ୍ଥିତି ବଦଳିଯିବନି। ତା ଛଡ଼ା ମୋର ତ କିଛି ବି ଭୁଲ ନାହିଁ, ହେଲେ ସେ ଝିଅ ମୋ ଉପରେ ମିଛରେ ଦୋଷ ଲଦିବାକୁ ଚାହୁଁଛି। ଏବେ ସିଏ ହିଁ ମୋତେ ସବୁ ସତ କଥା କହିପାରିବ। ଯେମିତି ବି ହଉ ମୋତେ ତାକୁ ଖୋଜିବାକୁ ପଡ଼ିବ। ଆରାଧ୍ୟା ଆଚାର୍ଯ୍ୟ କେବେ ବି ଅନ୍ୟାୟ ସହିନି କି କେବେ ସହିବନି। ହଁ ଆରାଧ୍ୟା, ତତେ ଏବେ ହିନା ପାଖରୁ ହିଁ ସବୁ ସତ କଥା ବାହାର କରିବାକୁ ପଡ଼ିବ। ତାପରେ ହିଁ ତୁ ସମସ୍ତଙ୍କ ଆଗରେ ନିର୍ଦ୍ଦୋଷ ବୋଲି ପ୍ରୁଭ୍ ହେଇପାରିବୁ।
ଏଇ କିଛି ସମୟ ଆଗରୁ ଆରାଧ୍ୟା କାନ୍ଦୁଥିଲେ, ସମସ୍ତଙ୍କୁ ରିକ୍ୱେଷ୍ଟ କରୁଥିଲେ। ହଠାତ୍ ୟାଙ୍କର କ'ଣ ହେଲା? ଆରାଧ୍ୟା ପୁଣି କିଛି ନୂଆ ପ୍ରୋବ୍ଲେମ୍ କ୍ରିଏଟ୍ କରିବାକୁ ଯାଉନାହାନ୍ତି ତ? ନା ନା, ସେ କିଛି ଭୁଲ କରିବା ଆଗରୁ ମୋତେ ତାଙ୍କୁ ଅଟକେଇବାକୁ ପଡ଼ିବ।